ଜୟ ଶ୍ରୀରାମ। ଯେତେ ଜଳ ନଦୀ ଭରିଲେ କେବେ ବି ସମୁଦ୍ର ଉଛୁଳେ ନାହିଁ, ପ୍ରଭୁଙ୍କ ପବିତ୍ର ଚରିତ ଶ୍ରବଣେ କେବେ ଯେ ତୃପ୍ତ ନୁହଇ। ଶ୍ରବଣ ଯା ସିନ୍ଧୁ ସମ ଏହି ମତେ ପ୍ରଭୁ ଲୀଳା ଶ୍ରବଣରେ। ଆଦରରେ ସଦା ନିବାସ କରନ୍ତୁ ଶ୍ରୀରାମ ତା ହୃଦୟରେ। ଇଏ ପ୍ରଭୁ ନିବାସ ସ୍ଥଳର ପ୍ରଥମ ପାବଚ୍ଛ ଥିଲା। ଏଇ ଭକ୍ତ କାନକୁ ଯିଏ ଭଗବାନଙ୍କ କାମରେ ପୁରା ଲଗେଇ ପାରୁଛି ସମୁଦ୍ର ଭଳିଆ, ତା ହୃଦୟରେ ଭଗବାନ ରାମ ନିବାସ କରନ୍ତୁ। ଏବେ ବାଲ୍ମୀକି ମହର୍ଷି କହିଲେ, ହେ ରାମ, ମୁଁ ବର୍ତ୍ତମାନ ତୁମର ଦ୍ୱିତୀୟ ପ୍ରଭୁ ନିବାସ ସ୍ଥଳୀ କଥା କହୁଛି। ଆପଣଙ୍କ ନିବାସ ସ୍ଥଳୀ ଆପଣ କୋଉଠି ରହିବେ? କହିଲେ, ଲୋଚନ ଚାତକ ଚିହ୍ନ କରି ରାଖେ, ରହଇ ଦରସ ଜଳଧର ଅଭିଲାଷେ, ନିଦ ରହି ସରିତ ସିନ୍ଧୁ ସରବାରୀ, ରୂପ ବିନ୍ଦୁ ଜଳ ହୋଇ ସୁଖାରୀ, ତିନକେ ହୃଦୟ ସଦନ ସୁଖଦାୟକ, ବସଉ ବନ୍ଧୁ ସିୟ ସହ ରଘୁନାୟକ। 2 ନମ୍ବର ପ୍ରଭୁ ନିବାସ ସ୍ଥଳ କଥାରେ ଗୋସ୍ୱାମୀ କହିଲେ, ଏ ଜାଗାରେ ବସହୁ, ଆପଣ ଏକୁଟିଆ ବସିବେନି, ବନ୍ଧୁ ସିୟ ସହ ରଘୁନାୟକ। ବନ୍ଧୁ ଅର୍ଥ ଏଠି ଭାଇ। ଏଠି ରାମ ଲକ୍ଷ୍ମଣ ସୀତା ତିନି ଜଣ ରହିବେ। ଇଏ ଭକ୍ତ କିଏ? କୋଉ ଭକ୍ତର ହୃଦୟରେ ରାମ ଲକ୍ଷ୍ମଣ ସୀତା ତିନି ଜଣ ରହିବେ? କହିଲେ, ଲୋଚନ ଚାତକ ଚିହ୍ନ କରି ରାଖେ। କହିଲେ ଯୋଉ ଭକ୍ତର ଆଖି ହଉଛି ଚାତକ ଭଳିଆ, ଆଖି ଚାତକ ଭଳିଆ। ଆମେ ଶୁଣିଛେ ଚାତକ ନିଦ ରହି ସରିସ ସିନ୍ଧୁ ସରବାରୀ। ଆମେ ଜାଣିଛେ ଯୋଉ ସରିତ ନଈ ଅଛି, ସମୁଦ୍ର ଅଛି ବା ପୋଖରୀ ଅଛି, ପୁଷ୍କରିଣୀ ଅଛି, ଏତେ ଜଳ ଥିଲେ ମଧ୍ୟ ପୃଥିବୀରେ ଚାତକ ପକ୍ଷୀ ସେ ଜଳକୁ ପିଏ ନାହିଁ। ପିଏ କୋଉ ଜଳ? ବର୍ଷା ଜଳ। ବର୍ଷା ହେଉଥିବ, ଆକାଶରେ ଉଡ଼ି ଉଡ଼ିକିରି ସେ ବର୍ଷା ଜଳ ପାନ କରିବ। ତା ପରିମାଣ କମ୍ ହେଇପାରେ, କିନ୍ତୁ ସମୁଦ୍ରରେ ଭରପୁର ପାଣି ଥିଲେ ମଧ୍ୟ, ନଈରେ ପାଣି ଥିଲେ ମଧ୍ୟ, ପୁଷ୍କରିଣୀରେ ପାଣି ଥିଲେ ମଧ୍ୟ ସେ ପିଏନି। କହିଲେ ଯୋଉ ଭକ୍ତର ଆଖି ଚାତକ ଯେମିତି କେବଳ ବର୍ଷା ଜଳକୁ ଚାହିଁଥାଏ, ଅନ୍ୟ ଜଳକୁ ଗ୍ରହଣ କରେନି, ଲୋଚନ ଚାତକ ଚିହ୍ନ କରି ରଖେ, ରହଇ ଦରସ ଜଳଧର ଅଭିଳାଷେ, ସେମିତି ଜଳଧର ଅଭିଳାଷରେ ରହିଛି। ଯୋଉ ଭକ୍ତ କେବଳ ଆପଣଙ୍କ ରୂପକୁ ହିଁ ଚାହିଁ ରହିଥାଏ, ଅନ୍ୟ କୌଣସି ରୂପକୁ ତା ହୃଦୟ ଆକର୍ଷିତ କରିପାରେ ନାହିଁ, ଅନ୍ୟ କୌଣସି ରୂପ ଆଡ଼େ ସେ ଆକର୍ଷିତ ହେଉନି, କେବଳ ଭଗବାନଙ୍କ ରୂପକୁ ଚାହେଁ, ସେଇଭଳିଆ ଭକ୍ତ ହୃଦୟରେ ଆପଣ ତିନି ଜଣ ଯାକ ରୁହନ୍ତୁ। ଅନ୍ୟ କିଛି ଦେଖିବାରେ ଆଖି ତାର ତୃପ୍ତ ନୁହେଁ, କେବଳ ଭଗବାନଙ୍କ ରୂପ ଦେଖିବାରେ ତୃପ୍ତ। ଆପଣମାନେ ସେଇଠି ରହିବେ। ରାମଚରିତ ମାନସରେ ଲେଖା ହେଇଛି ଯେ ନୟନନି ସନ୍ତ ଦର୍ଶନ ହିଁ ଦେଖା, ଲୋଚନ ମୋର ପଙ୍ଖ କରି ଲେଖା। କହିଲେ ତା ଆଖି ବୃଥା। ଯୋଉ ଲୋକର ଆଖି ଭଗବାନଙ୍କ ଦର୍ଶନ କରୁନି, ତାଙ୍କ ପ୍ରତିମାର, ତାଙ୍କ ପ୍ରତିମୂର୍ତ୍ତିର, ସାଧୁ ସନ୍ତଙ୍କର ଦର୍ଶନ କରୁନି, ସେ କ'ଣ ଆଖି? କହିଲେ ଆଉ କହିଲେ ସେଗୁଡ଼ା ଲୋଚନ ମୋର ପଙ୍ଖ କରି ଲେଖା। ଯେମିତି ମୟୂର ପୁଚ୍ଛ ବଡ଼ ସୁନ୍ଦର ଦିଶେ, କିନ୍ତୁ ଦେଖିବା କାମ ତା ଦ୍ୱାରା ହୁଏନି। ୟା ଦେଖିବା କାମ, ଅନ୍ୟ ଜିନିଷକୁ ଦେଖିବା କାମ ସେମିତି ନିରର୍ଥକ। ଆଖି ଗୋଟେ ଇନ୍ଦ୍ରିୟ। ଆମେ ପ୍ରଥମେ ଶୁଣୁଥିଲେ କାନ ଗୋଟେ ଇନ୍ଦ୍ରିୟ। ଏ ସମ୍ପର୍କରେ ଗୋସ୍ୱାମୀ କହୁଛନ୍ତି ଯେ ଯୋଉ ଲୋକ ନିଜ ଇନ୍ଦ୍ରିୟମାନଙ୍କୁ ବଶୀଭୂତ କରି ଭଗବାନ ଆଡ଼କୁ ନେଇଯାଉଛି, ସେଇ ଲୋକର ହୃଦୟରେ ଭଗବାନ, ସେଇ ଭକ୍ତର ହୃଦୟରେ ଭଗବାନ ନିବାସ କରିବେ। ପ୍ରଥମ ଇନ୍ଦ୍ରିୟ ଗଲା କର୍ଣ୍ଣେନ୍ଦ୍ରିୟ, ଶ୍ରବଣେନ୍ଦ୍ରିୟ। ଦ୍ୱିତୀୟ ଇନ୍ଦ୍ରିୟ ହେଲା ଆମ ଦର୍ଶନେନ୍ଦ୍ରିୟ। ଏ ଦର୍ଶନେନ୍ଦ୍ରିୟ ବହୁତ ବେଳେ ଆମକୁ ବିପଦକୁ ଟାଣିଥାଏ। କିନ୍ତୁ ଦର୍ଶନେନ୍ଦ୍ରିୟ ବିପଦକୁ ଯିବନି କେମିତି ନା, ଯଦି ଏ ଦର୍ଶନେନ୍ଦ୍ରିୟ, ଇଏ ଆଖି କେବଳ ଭଗବାନଙ୍କ ରୂପ ପ୍ରତି ଆକର୍ଷିତ ହେବ। ସୂକ୍ଷ୍ମ ତତ୍ତ୍ୱ ହେଉଛି ଏଇଆ। ଭଗବାନଙ୍କ ରୂପ ଆଡ଼କୁ ଇଏ ଯଦି ଟାଣି ହେଇକିରି ଯିବ, ତାହେଲେ ମନ ନିୟନ୍ତ୍ରଣରେ ରହିବ। ମନକୁ ନିୟନ୍ତ୍ରଣ କରିବାର ବଡ଼ କାମ ହେଉଛି ଦର୍ଶନେନ୍ଦ୍ରିୟର। କହିଲେ ପ୍ରଭୁ, ଭକ୍ତ ତ ଆପଣଙ୍କର ବହୁତ ଅଛନ୍ତି, କିନ୍ତୁ ଏମିତି ଗୁଡ଼ିଏ ଭକ୍ତ ଅଛନ୍ତି ଯିଏ ଆପଣଙ୍କୁ ହିଁ ଦେଖିବାକୁ ସବୁବେଳେ ଚାହାନ୍ତି।
ଆଉ ସିଧାସଳଖ ଭଗବାନଙ୍କୁ ଦେଖିବା କ'ଣ, ତାଙ୍କ ପ୍ରତିମୂର୍ତ୍ତି ଦେଖିବା କ'ଣ, ତାଙ୍କ ପ୍ରତିମା ଦେଖିବା କ'ଣ, ଏକା କଥା। ଭଗବାନଙ୍କୁ ତ ଆମେ ସ୍ଥୂଳ ରୂପରେ ସାକ୍ଷାତକାର କଲେ କରିପାରିବାନି। ତାଙ୍କ ପ୍ରତିମାକୁ ଦେଖି, ତାଙ୍କ ବିଗ୍ରହକୁ ଦେଖି ଆମେ ଖୁସି ହେବା। ଜଣେ ସନ୍ଥ ଥରେ ପଚାରିଲେ ଗୋଟେ ସଭାରେ, କହିଲେ, ଆଉ ଭାଇ, ଆପଣମାନେ ତ ବହୁତ ଦିନ ହେଲା ପ୍ରବଚନ ଶୁଣିଲେଣି, ଭଗବାନଙ୍କୁ କିଏ ଦେଖିଛନ୍ତି? ଯଦି କିଏ ଦେଖିଛନ୍ତି ଟିକେ ହାତ ଟେକନ୍ତୁ। କେହି ହାତ ଟେକିଲେନି। ସନ୍ଥ ପଚାରିଲେ, କହିଲେ, ସେ କେତେ ବର୍ଷ ହେଲା ଆପଣ ପ୍ରବଚନ ଶୁଣିଲେଣି ଏଠି? କହିଲେ, ଆଜ୍ଞା, 9 ବର୍ଷ ହେଲା ରାମଚରିତ ମାନସ ପ୍ରବଚନ ଶୁଣୁଛୁ, 9 9 ଦିନ ଶୁଣିଲୁଣି, ଏ ବର୍ଷ 10 ବର୍ଷ ଚାଲିଛି। କହିଲେ, କ'ଣ ଏତେ ଦିନ ତମେ ଠାକୁରଙ୍କ କଥା ଶୁଣିଲଣି, ଠାକୁରଙ୍କୁ ଦେଖିନ? କେହି ହାତ ଟେକିଲେନି। ତାପରେ ପଚାରିଲେ, ପ୍ରବକ୍ତା ପଚାରିଲେ, କହିଲେ, ଆଚ୍ଛା, ଆପଣଙ୍କ ଭିତରୁ କିଏ ପୁରୀ ଯାଇଛନ୍ତି ଜଗନ୍ନାଥ ମନ୍ଦିରକୁ? ହାତ ଟେକନ୍ତୁ କିଏ ଯାଇଛନ୍ତି। ବହୁତ ଲୋକ ହାତ ଟେକିଲେ, ଆମେ ଯାଇଛୁ ବୋଲି। କହିଲେ, ଆଚ୍ଛା, ଆପଣଙ୍କ ଯେଉଁମାନେ ହାତ ଟେକିଛନ୍ତି ତାଙ୍କ ଭିତରୁ ଜଗନ୍ନାଥଙ୍କୁ କିଏ ଦେଖିଛନ୍ତି? ସମସ୍ତେ କହିଲେ, ହଁ ଆଜ୍ଞା, ଆମେ ଜଗନ୍ନାଥଙ୍କୁ ଦେଖିଛୁ। କିଏ କହିଲା ମୁଁ ଥରେ ଦେଖିଛି, କିଏ କହିଲା 5 ଥର ଦେଖିଛି, କିଏ କହିଲା 10 ଥର ଦେଖିଛି, କିଏ କହିଲା ମୁଁ 2 ଥର ଦେଖିଛି। ତାପରେ ପ୍ରବକ୍ତା ପଚାରିଲେ, କହିଲେ, ଯେଉଁ ଜଗନ୍ନାଥଙ୍କୁ ଦେଖିଲେ, ଜଗନ୍ନାଥ କିଏ, କ'ଣ ଦେଖିଲ ତୁମେ? ଜଗନ୍ନାଥ ହିଁ ଭଗବାନ, ଏ ବିଶ୍ୱାସ ଆମ ଭିତରେ ନାହିଁ। କଥା ହେଉଛି ଏଇଠି, ଭକ୍ତି ଆମର ଏଇଠି କମିଯାଏ। ଆମେ ଜଗନ୍ନାଥଙ୍କୁ ଦେଖୁଛେ, ଭଗବାନ ବୋଲି ଭାବିକିରି ସେଠିକି ଯାଇଛେ, କିନ୍ତୁ ଆମକୁ ଯଦି କିଏ ପଚାରୁଛି ତ ଭଗବାନଙ୍କୁ ଦେଖିଛି, କହୁଛି ଆମେ ଦେଖିନି, ଭଗବାନଙ୍କୁ ମୁଁ ଦେଖିନି। ଆଉ କଳିକାଳରେ ସତ୍ୟ ଭଗବାନ କୃଷ୍ଣ ଆସିବେ କି ଅର୍ଜୁନଙ୍କ ରଥ ଚଲେଇକିରି ଆମକୁ ଦେଖାଦେବେ? ଆମେ ଭଗବାନଙ୍କୁ ସୂକ୍ଷ୍ମତଃ ଏଇଭଳିଆ ଦର୍ଶନ କରିବା, ଭଗବାନଙ୍କର ସ୍ଥୂଳ ରୂପରେ ସୂକ୍ଷ୍ମ ଦର୍ଶନ ଆମେ କରିବା, ଭଗବତ ତତ୍ତ୍ୱ ଆରୋପିତ କରିବା। ଆଉ ଆମ ଏଇ ଯେଉଁ ଦର୍ଶନ ଇନ୍ଦ୍ରିୟ ସେଥିପାଇଁ ପ୍ରସ୍ତୁତ ହେଇଥିବା ଦରକାର। ଦର୍ଶନ ଇନ୍ଦ୍ରିୟର ସବୁଠୁ ବଡ଼ ସାର୍ଥକତା ହେଲା ଭଗବାନଙ୍କ ରୂପ ପ୍ରତି ଆକୃଷ୍ଟ ହବ। ସଂସାର ବାକି ଯେଉଁ ରୂପ ଆମେ ଦେଖୁଛେ, ଏଗୁଡ଼ା ସବୁ କମ୍ ଦିନରେ ଆସିବ, କମ୍ ଦିନରେ ଚାଲିଯିବ। ଭାଗବତରେ, ଚତୁଶ୍ଲୋକୀ ଭାଗବତରେ ଗୋଟେ ସୁନ୍ଦର କଥା ଅଛି, ନାମ ରୂପ ମିଥ୍ୟା। ନାମ ରୂପ ମିଥ୍ୟା ଅର୍ଥ କ'ଣ ନା ଆମର ନାଁ ମିଛ ଆଉ ଆମର ରୂପ ମିଛ। କେମିତି ନାଁ ମିଛ? ମୁଁ ଛୋଟ ପିଲାଦିନେ ମୋତେ କିଏ ଛୋଟ ପିଲା ବୋଲି ଡାକୁଥିଲା। ଆଉ ଟିକେ ବଡ଼ ହେଲି, ସାର୍ କହିଲେ ବାଳକ ଏଠିକି ଆସିଲି। ମୁଁ ଯୁବକ ହେଲି, ମୋ ନାଁ ବି ବଦଳିଲା ତା ସହିତ, ଏ ବାବୁ ଇଆଡ଼େ ଆସ। ମୁଁ ବୁଢ଼ା ହେଲି, ନାଁ ବଦଳିଲା। ଯଦିଓ ମୋ ମୂଳ ନାଁଟା ଗୋଟେ ନାଁ ଥିଲା, ତଥାପି ମୁଁ ଡାକିଲେ ବୁଢ଼ା ଇଆ ଟିକେ ଶୁଣିଲ, ଏ ବୁଢ଼ା ବାବୁ ଶୁଣ, ଏ ମଉସା ଶୁଣ। ଆରେ ଯୁବକ ସମୟରେ ଯିଏ ଭାଇ ଡାକୁଥିଲା, ବୁଢ଼ା ହେଲାକୁ ସେ ମଉସା ବୋଲି ଡାକିଲା, ମଉସା ବୋଲି ଡାକ ଶୁଣିଲି। ଏ ନାମ ସବୁ ବଦଳୁଛି। ପିଲାଦିନେ ସ୍ନେହରେ ଲୋକ ଡାକୁଥିଲେ, ବଡ଼ ହେଲାଠୁ ସମ୍ମାନ ସହିତ ଡାକିଲେ। ଆଚ୍ଛା, ନାଁଟା ପୁଣି ବଦଳୁଛି କେମିତି? ନା ମୁଁ ଯେତେବେଳେ ଏ ସଂସାର ଭିତରେ ମୋ ପୁଅ ମୋତେ ବାପା ବୋଲି ଡାକୁଛି, ମୋ ସ୍ତ୍ରୀ ନାଁ ନଉନି, ହଇ ହେ କହିକିରି ଡାକୁଛି, ପୁତୁରା ମଉସା ବୋଲି ଡାକୁଛି, ନାତି ଅଜା ବୋଲି ଡାକୁଛି। ତେଣୁ ନାଁ ମୋର କ'ଣ? ଏ ନାଁ ତ ମିଥ୍ୟା। ଜଣେ କହୁଛି ଅଜା, ଜଣେ କହୁଛି ବାପା, ଜଣେ କହୁଛି ମଉସା। ଆଚ୍ଛା, ୟା ପର ଜନ୍ମରେ ବି, ୟା ପୂର୍ବ ଜନ୍ମରେ, ଏ ଜନ୍ମରେ ମୋର ଯେଉଁ ନାଁ ଥିଲା ସେ ନାଁ ନଥିଲା। ତେଣୁ ନାମ ମିଥ୍ୟା, ରୂପ ବି ମିଥ୍ୟା। ରୂପ କେମିତି ମିଥ୍ୟା? ପିଲାଦିନେ ଗୀତାରେ ତ ପରିଷ୍କାର ଭାବରେ ଭଗବାନ କହିଲେ, ଦେହିନସ୍ମିନ୍ ଯଥା ଦେହେ କୌମାରಂ ଯୌବନಂ ଜରା ତଥା ଦେହାନ୍ତର ପ୍ରାପ୍ତି ଧୀରସ୍ତତ୍ର ନ ମୁହ୍ୟତେ। ଆମ କୌମାର, ଯୌବନ, ଜରା, ଏଥିରେ ରୂପ ପରିବର୍ତ୍ତିତ ହେଉଛି। ପ୍ରତି ମୁହୂର୍ତ୍ତରେ ମଣିଷ ରୂପ ପରିବର୍ତ୍ତନ ହେଉଛି ସୂକ୍ଷ୍ମତଃ। ପ୍ରତି ମୁହୂର୍ତ୍ତରେ ଆମ ଶରୀରରେ ଗୋଟେ ବିଘଟନ ଚାଲିଛି, କିଛି ନୂଆ କୋଷ ତିଆରି ହେଉଛନ୍ତି, କିଛି ନଷ୍ଟ ହେଉଛନ୍ତି। ଏ ବଡ଼ ସୂକ୍ଷ୍ମ ସତ୍ତା, ଆମେ ଜାଣିପାରୁନି। ରୂପ ଆମର ମିଛ। ପିଲାଦିନେ ଯେଉଁ ଗୁଲଗୁଲିଆ ରୂପ ଥିଲା, ଯୁବକ ଅବସ୍ଥାରେ ରହିଲାନି, ପ୍ରୌଢ଼ ଅବସ୍ଥାରେ ସେ ରୂପ ରହିଲାନି, ବୃଦ୍ଧାବସ୍ଥାରେ ମଧ୍ୟ ସେ ରୂପ ରହିଲାନି। ତେଣୁ ଆମ ରୂପ ବି ମିଛ। ଆଚ୍ଛା, ଏ ଜନ୍ମରେ ବି ଯେଉଁ ରୂପ ଥିଲା, ମୁଁ ପୁରୁଷ ଅଛି ଏ ଜନ୍ମରେ, ପୂର୍ବ ଜନ୍ମରେ ପୁରୁଷ ଥିଲି ଗ୍ୟାରେଣ୍ଟି ନାହିଁ, ପର ଜନ୍ମରେ ପୁରୁଷ ରହିବି ଗ୍ୟାରେଣ୍ଟି ନାହିଁ। ତେଣୁ ଏ ରୂପ ବି ମିଥ୍ୟା, ନାମ ମିଥ୍ୟା, ରୂପ ମିଥ୍ୟା। କେମିତି ଗୋଟେ ଛୋଟ ଉଦାହରଣ ଦେଲେ ଆମେ ବୁଝିବା ଯେ ଗୋଟେ ସୁନା ମୁଦି, ଆମେ ଯେଉଁ ସୁନା ମୁଦି, ୟାର ନାମ ଆଉ ରୂପ ଦୁଇଟା ହେଉଛି ମିଥ୍ୟା। କ'ଣ ପାଇଁ ନା ଯଦିଓ ମୂଳତଃ ଏଇ ଜିନିଷଟା ହେଉଛି ସୁନା, କିନ୍ତୁ ୟା ନାଁ ହେଲା ମୁଦି, ମୁଦ୍ରିକା। ଆଚ୍ଛା, ଏକୁ ନେଇକିରି ତାକୁ ଭାଙ୍ଗିକିରି ବଣିଆଟି ମୋ ସ୍ତ୍ରୀ ଲାଗି କାନଫୁଲ କରିଦେଲା। ସୁନାଟା ଅଛି ମୂଳ ଜିନିଷ, କିନ୍ତୁ କାନଫୁଲ ତା ନାଁ ବଦଳିଗଲା। ତାକୁ କିଛି ଦିନ ପରେ ଭାଙ୍ଗିକିରି ଚେନ୍ରେ ପକେଇ ଦିଆଗଲା। ତେଣୁ ସେ ସୁନା ବର୍ତ୍ତମାନ ଚେନ୍ ଭିତରେ ହେଇଗଲା, ଚେନ୍ର ଅଂଶ ବିଶେଷ ହେଇଗଲା। ରୂପ ବି ବଦଳିଲା, ନାଁ ବି ତାର ବଦଳିଗଲା। ବଦଳେନି କିଏ? ଭଗବାନ। ଆଉ ସବୁ ନାମ ରୂପ ମିଥ୍ୟା। ଭଗବାନଙ୍କ ନାମ ଏବଂ ରୂପ ହେଉଛି ସତ୍ୟ। ଏଇ ଦୃଷ୍ଟିରୁ ବାଲ୍ମୀକି କହୁଛନ୍ତି ଯେ ସେଇ ସତ୍ୟ ସ୍ୱରୂପ ପଛରେ ଧାଏଁ। ହେ ପ୍ରଭୁ, ଆପଣ ସେଇଭଳିଆ ଭକ୍ତର ହୃଦୟରେ ପତ୍ନୀଙ୍କ ସହିତ ଆଉ ଭାଇଙ୍କ ସହିତ ନିବାସ କରନ୍ତୁ। କାରଣ ଭାଗବତ ବି କହୁଛନ୍ତି, କଲେ ଲୋଚନ ବେନି ଥାଉ ମୁଖେ, ଯେ ହରି ମୂରତି ନ ଦେଖେ, ମୟୂର ପୁଚ୍ଛ ବୋଲି ତାରେ, ସେ ଅନ୍ଧ ସଂସାର ସାଗରେ। କହିଲେ ଭଗବାନ ଆଖି ଦିଟା ଦେଇଛନ୍ତି, ଯେ ହରି ମୂର୍ତ୍ତି ନ ଦେଖେ, ଯିଏ ଭଗବାନଙ୍କ ମୂର୍ତ୍ତି ଦର୍ଶନ କରୁନି, ଏଡ଼େ ସୁନ୍ଦର ଆଖି ପାଇକିରି ଏଇଟା ମୟୂର ପୁଚ୍ଛ, ଯାହା ରାମଚରିତ ମାନସରେ କୁହାହେଇଛି, ସେ କଥା ମଧ୍ୟ ଭାଗବତରେ କୁହାହେଇଛି। ନୟନର ସାର୍ଥକତା ଭଗବାନଙ୍କ ରୂପ ଦର୍ଶନ କରିବାରେ, ବିଗ୍ରହ ଦର୍ଶନ କରିବାରେ। ଆଖି ଖୋଜିବ ଚାତକ ଭଳିଆ, ଚାତକ ଯେମିତି ବର୍ଷା ପାଣିକି ଖୋଜେ, ଅନ୍ୟ ଯେତେ ବଡ଼ ଯିଏ ଯେଡ଼େ ସୁନ୍ଦର ହେଇଥାଉ, ଭଗବାନଙ୍କଠୁ ଆଉ କ'ଣ ସୁନ୍ଦର କିଏ ଅଛି କି? ତେଣୁ ଭଗବାନଙ୍କୁ ହିଁ ଯେଉଁ ଆଖି ଖୋଜୁଛି, ଚାତକ ବର୍ଷା ପାଣିକି ଖୋଜିଲା ଭଳିଆ, ଚାତକ ଯେମିତି ସମୁଦ୍ର ଜଳକୁ, ନଦୀ ଜଳକୁ, ପୁଷ୍କରିଣୀ ଜଳକୁ ତାକୁ ଭ୍ରୂକ୍ଷେପ ନ କରିକି ତା ସେ ଆଶାରେ ନ ରହି କେବଳ ରହେ ବର୍ଷାର ଆଶାରେ, ସେଇଭଳିଆ ଯେଉଁ ଭକ୍ତ ଅନ୍ୟ କୌଣସି ସୌନ୍ଦର୍ଯ୍ୟ ସୁନ୍ଦରତାର ଜିନିଷ ଦେଖିକିରି, ସୌନ୍ଦର୍ଯ୍ୟମୟ ବସ୍ତୁ ଦେଖି ସେ ଆଡ଼କୁ ପ୍ରଲୁବ୍ଧ ନ ହେଇ ଭଗବାନଙ୍କ ମୂର୍ତ୍ତି ଆଡ଼କୁ ପ୍ରଲୁବ୍ଧ ହୁଏ, ପ୍ରଭୁ ଆପଣ ସେଇଭଳିଆ ଭକ୍ତ ହୃଦୟରେ ପତ୍ନୀଙ୍କ ସହିତ ଆଉ ଭାଇଙ୍କ ସହିତ ନିବାସ କରନ୍ତୁ। इन्हीं शब्दों के साथ जय श्री राम, जय श्री राम, जय श्री राम।